ପିଇକି ରୋଜା ଦିଗର ମନ ଶାନ୍ତି ହେଲାନି, ପୁଣି ସିଙ୍ଗଡ଼ା ଖାଇବା କଥା କହିଲେଣି, ପୁଣି କହିଲେଣି ସମୋସା କିଙ୍ଗରୁ ଖାଇବା।
ଚାଲନ୍ତୁ, ସମୋସା କିଙ୍ଗ।
କହିଲେଣି ପୁଣି ସମୋସା କିଙ୍ଗରୁ ଖାଇବା। ମୁଁ ତ ଦେଖିନି ସମୋସା କିଙ୍ଗଟା କୋଉଠି, ଦେଖିଲେ ଜଣା ପଡ଼ିବ।
ଚାଲନ୍ତୁ, ଆପଣମାନେ ସବୁ ଆସନ୍ତୁ।
ହଁ ରୋଜା, ଆମେ କ'ଣ ଅର୍ଡ଼ର କରୁଛେ?
ଆମେ ଚିକେନ୍ ସମୋସା ଦୁଇଟା ଆଉ ମସରୁମ୍ ସମୋସା। ଓକେ, ପିଜା ସମୋସା କରିହେବନି ଯେହେତୁ ଏତେ ସାରା ଭିଡ଼। ଦେଖେଇଦେ ଟିକେ ତାଙ୍କୁ।
ଭିଡ଼ ବହୁତ ଅଛି ତାଙ୍କର, ସାଙ୍ଗେ ସାଙ୍ଗେ ସେ ପକେଇ ହେବନି, ଲେଟ୍ ହେବ।
ଦୋକାନଟା ନାଁ ହେଉଛି ସମୋସା କିଙ୍ଗ। ଆପଣମାନେ ଆସିକି ଟ୍ରାଏ କରନ୍ତୁ।
ଏଇ ପ୍ଲାନେଟୋରିୟମରୁ ଟିକେ ଆଗକୁ, 50 ମିଟର ଆଗକୁ।
ଜଷ୍ଟ।
50 ମିଟର୍ସ ଆଗକୁ, ଆଚାର୍ଯ୍ୟ ବିହାର। ଆମେ ଟେଷ୍ଟ କରିନୁ ତ।
ଟେଷ୍ଟ କରିକି ଦେଖନ୍ତୁ। ମୁଁ ଥରେ ଖାଇଥିଲି, ବଟ୍ ଆସିକି ଆଗ ସ୍ପଟ୍ ଖାଇ।
ଆମେ ବି test ମୁଁ ଏଯାଏଁ ଟେଷ୍ଟ କରିନି, ମୁଁ ଏବେ କରିବି, ଦିଅନ୍ତୁ।
ମୁଁ କରିଥିଲି, ଦେଖିକି ଆସିଲି।
ମସରୁମ୍ ସମୋସା ସବୁଆଡ଼େ ମିଳୁଛି, ଏଇଟା ଚିକେନ୍ ବି ମିଳୁଛି, କିନ୍ତୁ ଆମେ ଟେଷ୍ଟ ସେତେବେଳେ କଲ୍ଟା ଆସିଗଲା ତ ସେଥିପାଇଁ କଟିଗଲା ଆପେ ଆପେ। ମୁଁ ଆଉ ପୂର୍ବରୁ ଭିଡ଼ିଓଟା କଲି, ତାକୁ ଟାଇମ୍ ଲାପ୍ସରେ ଭୁଲରେ ଜାଣିପାରିଲିନି, ଟାଇମ୍ ଲାପ୍ସରେ ହେଇଗଲା।
ଏମିତି ଭୁଲ ହୁଏ, ମଣିଷ ମାତ୍ରକେ ଭୁଲ।
ରୋଜା ଦେବୀ ପ୍ରଫେସନାଲ୍ ୟୁଟ୍ୟୁବର ତ ସେଥିପାଇଁ।
ନା, କିନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ନାହିଁ।
ଆଉ ତ କ'ଣ ହେଲା, ସେଥିରେ କ'ଣ ଅଛି? ଏମିତି କିଛି ନାହିଁ।
ଟ୍ରାଏ କରୁଛୁ ସମସ୍ତେ, ଆମେ ଯୋଉ ଯୋଉ ଜାଗା ଏକ୍ସପ୍ଲୋର କରୁଛୁ।
ସେ ସମସ୍ତେ କରିସାରିଛନ୍ତି, ଆମେ ହିଁ ଲେଟ୍ରେ କରୁଛୁ।
ନାଇଁ, ଆମ ୱେରେ କରୁଛୁ।
ହଁ, ସେଇଆ।
କିଏ କରିଛି ନ କରିଛି ସେଟା ମ୍ୟାଟର କରେ।
ସେଇ କଥା।
ଆମ ୱେରେ କରୁଛୁ ତ ଆମ ଯୋଉମାନେ ଫଲୋଅର ଅଛନ୍ତି ସେମାନେ ଦେଖିଦେବେ ଆରାମସେ।
ଦେଖିଦେବେ, ଆଉ ଥରେ ଦେଖିଦେବ ଆଉ।
ଆସିକି ଟେଷ୍ଟ ବି କରିନେବେ କାହିଁକି।
ଖାଇକି କହୁଛି।
ଖାଇକି। ବାଏ।
ଏଇଟା ଆସିଲା ଆମର, କ'ଣ ଆସିଲା ଏଇଟା?
Chicken mushroom.
Chicken, ଏଇଟା ଖାଲି ଚିକେନଟା, ମସରୁମ୍ ଦେବେ।
ଚିକେନ୍ ସମୋସା।
ଚିକେନଟା।
ଚିକେନ୍ ମସରୁମ୍ ଆସିଛି, ୱେଟ୍ କରନ୍ତୁ ଟିକେ।
ମୋଟା ମୋଟା ଦିଶୁଛି ନା? ମୋଟା ଦିଶୁନି?
ଖାଇକି ଦେଖିବେ।
ଭଲ ଟେଷ୍ଟ।
ବଢ଼ିଆ।
ମୁଁ ତ ଖାଇନି ଯାଏ ନା। ମସରୁମଟା ଆସିଲା। ହଁ, ଏପଟକୁ ଆସ, ଦିଅ, ମୁଁ ଧରୁଛି, ଦିଅ।
ଚିକେନ୍।
ଏଇଟା ମସରୁମଟା ମୁଁ ଖାଉଛି, ଚିକେନଟା ଖାଉଛି। ଚଳିବ, ଲେୟରଟା ଟିକେ ମୋଟା ଅଛି, ବଟ୍ ଭିତର ଷ୍ଟଫିଂ ଭେରି ନାଇସ୍। ଚିକେନଟା ଟିକେ, ଚିକେନ ବି ସେଇଆ ହିଁ ଥିବ, ସେଇ ଷ୍ଟଫିଂଟା ଥିବ। ଷ୍ଟଫିଂଟା ବହୁତ ଭଲ ଅଛି, କିନ୍ତୁ ଏ ଯେଉଁ ଲେୟରଟା ବହୁତ ମୋଟା ଅଛି, ବଟ୍ ବହୁତ ଟେଷ୍ଟି ଅଛି। ଚଳିବ, ଷ୍ଟଫିଂ ଭଲ ସମସ୍ତେ ଭଲ ଲାଗେ, ବଟ୍ କ୍ରଞ୍ଚି ଅଛି, ବଟ୍ ସେଇ ବାହାର ଲେୟରଟା ଟିକେ ମୋଟା, ଜଷ୍ଟ ଟିକେ, ବଟ୍ ଅଦରୱାଇଜ୍ ଫାଇନ୍। ଆମେ ଜଲ୍ଦି ସାଧୁଛୁ ତାପରେ। ଖାଇଦେଲୁ ଯେ ଚଳିବ ଯେ, ମୋଟା ଲାଗିଲା ଲେୟରଟା।
ମାନେ ଆକ୍ଚୁଆଲି ସିଙ୍ଗଡ଼ାଟା ମାନେ ସିଙ୍ଗଡ଼ା ରହିବା ଦରକାର। ସିଙ୍ଗଡ଼ାରେ ଯଦି ତମେ ଇଣ୍ଡିଆନରେ ବସିକି ତମେ ଚାଇନିଜ ବସେଇବ, ତା ଅବସ୍ଥା ଯାହା ସିଙ୍ଗଡ଼ା।
ମାନେ ଭଲ, ମାନେ ଟେଷ୍ଟ ୱାଇଜ୍ ଓକେ, ବଟ୍ ସିଙ୍ଗଡ଼ା ସିଙ୍ଗଡ଼ା ମାନେ ଆମେ କହିବା କି ମାନେ ଆମେ କହିବା କି ଆଉ ପଖାଳରେ ଟିକେ ମଦ, ପଖାଳରେ ପୁରା ମଦ ବୁଡ଼େଇକି ଭାତରେ ଖାଇଦିଅ, ଥୋଡ଼ି ହବ?
ସିଙ୍ଗଡ଼ାର ଫ୍ଲେଭରଟା ଆସିଲାନି।
କ'ଣ ଲାଗିବ ସେ?
ସିଙ୍ଗଡ଼ା ଭିତରେ ଆଳୁ ପୁରଟା ଯେତିକି ଟେଷ୍ଟ, ସେତିକି ଲାଗି ମୋତେ ଲାଗୁଛି ଯେ ଚାଇନିଜ ଖାଦ୍ୟ ପସନ୍ଦ।
ସିଙ୍ଗଡ଼ା ସିଙ୍ଗଡ଼ା ମାନେ ସିଙ୍ଗଡ଼ା ସିଙ୍ଗଡ଼ା ଲାଗିବା ଦରକାର, ଆଳୁ ଫାଳୁ ପକେଇବା ଦରକାର। ମାନେ ଯୋଉ ଚିଲି, ଏଇଟା ତ ପୁରା ସେ ଚିଲି ଚିକେନ ପୁରା ପକେଇ ଦେଇଥିଲା, ଚଳିବ। ମାନେ ଏମିତି
ଫ୍ଲେଭର ହେଲା, ସିଙ୍ଗଡ଼ାର କିଛି ଫ୍ଲେଭର ନଥିଲା। ତାପରେ ଯୋଉ କୋଟିଂଟା ଥାଏ ସିଙ୍ଗଡ଼ାର, ସେ କୋଟିଂଟା
ମାନେ ଏକ୍ସପେରିମେଣ୍ଟ ନାଁରେ ଆମେ କିଛି ଖାଇବା କି? ଠିକ୍ ଅଛି, ଖାଇ ହେଉଛି, ଭଲ ଟେଷ୍ଟ ଭଲ।
ଆଇଡ଼ିଆ ଠିକ୍ ଅଛି, ବଟ୍ ସିଙ୍ଗଡ଼ାର ଯିଏ ଲୋଭରେ ଆସିବ ତାକୁ କିଛି ମିଳିବ।
ମାନେ ରିମେକ୍ଟା ଗୀତ ନାଚ ନାହିଁ ଠିକ୍ ଅଛି, ଟେଷ୍ଟ ନାହିଁ ତମେ କହିପାରିବ ଖାଇ ହେଇଯିବ, ପୁରା ଅରିଜିନାଲିଟି ଅରିଜିନାଲିଟି ନା। ରସଗୋଲା ଆମେ କହିଲେ ରେଡ୍ ଚଟନି ମିଶାଇ ଦିଅ, କ'ଣ ଲାଗିବ?
ଯୋଉ ବରା, ପିଆଜି, ପକୁଡ଼ି, ସିଙ୍ଗଡ଼ା ଯୋଉ ଫ୍ଲେଭର ଥାଏ, ସେଇ ଫ୍ଲେଭର କାହିଁ?
ନାଇଁ ନା, ସେଇଆ ଭଲ ଥିଲା, ଭଲ ଥିଲା। ଆପଣ ଥରେ ଆସିକି ଖାଆନ୍ତୁ।
2 ଟଙ୍କିଆ ସିଙ୍ଗଡ଼ାର ଯୋଉ ଫ୍ଲେଭର ଥାଏ, ଏଇଠି 20 ଟଙ୍କା ଖାଇଲେ ସେ ଫ୍ଲେଭରଟା ତମେ ଭଲ ଥିଲା।
ଆସିବନି। ଆପଣ ଆସନ୍ତୁ, ଆପଣ ଆସିଲେ ଖାଆନ୍ତୁ, ଭଲ ଲାଗିଲା ବଢ଼ିଆ, ଭଲ ନ ଭଲ ଲାଗିଲା।
ଟେଷ୍ଟ ହିସାବରେ କହୁଛୁ, ଆପଣ ଆପଣଙ୍କ ହିସାବରେ ଟେଷ୍ଟ କରିପାରନ୍ତି।
ୟେସ୍, ହଉ, ଆମେ ଖାଇଲେ ଯାଉଛୁ, ଶୀତ ପଡ଼ିଲାଣି।
ବାଏ।